ଜେଏନ୍ଭି ଭଦ୍ରକ, ଚାନ୍ଦିମାଲ, ଜୁଲାଇ 28। ଏନ୍ଇପି 2020ର ତୃତୀୟ ବାର୍ଷିକୀ ଅବସରରେ ଜେଏନ୍ଭି ଚାନ୍ଦିମାଲ ଭଦ୍ରକଠାରେ ଏକ ଅନ୍ତର୍ନିହିତ ସାମ୍ବାଦିକ ସମ୍ମିଳନୀ ଏବଂ ନବୋଦୟ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ 170 ଜଣ ଛାତ୍ରଛାତ୍ରୀଙ୍କ ରକ୍ତ ପରୀକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସମାଜର ପ୍ରକୃତ ଚକ୍ଷୁ ଖୋଲିଥିବା ସମସ୍ତ ପ୍ରତିଷ୍ଠିତ ସାମ୍ବାଦିକଙ୍କ ଉପସ୍ଥିତିରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜେଏନ୍ଭି ପ୍ରତିନିଧି ପ୍ରିନ୍ସିପାଲ ଡକ୍ଟର ବି ଖିଲାର, ଭାଇସ୍ ପ୍ରିନ୍ସିପାଲ ଏନ୍ସି ଚକ୍ରଧର, ବରିଷ୍ଠ ଶିକ୍ଷକ ଶ୍ରୀ ଡିକେ ସିଂ, ଅଫିସ ଅଧୀକ୍ଷକ ଶ୍ରୀ ବିକେ ଦଳାଇ, ଷ୍ଟାଫ୍ ନର୍ସ ରେଣୁବାଲା ସରଙ୍ଗୀ, ପିଜିଟି ରସାୟନ ବିଜ୍ଞାନ ଶ୍ରୀ ବିକେ ଜେନା, ଟିଜିଟି ଇଂରାଜୀ ରିୟା ଦତ୍ତ, ଏଫ୍ସିଏସ୍ଏଫ୍ କବିତା କର ଏବଂ ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମାନ୍ୟବର ପ୍ରିନ୍ସିପାଲ ସମସ୍ତଙ୍କୁ ଆନ୍ତରିକତାର ସହିତ ସ୍ୱାଗତ କରିବା ସହିତ ରାଷ୍ଟ୍ରପତି ଏବଂ କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏନ୍ଇପି 2020ର ତିନିତମ ବାର୍ଷିକୀ ପାଳନ ପାଇଁ ଏହି ଦିନଟି ଉତ୍ସର୍ଗ କରାଯାଇଥିଲା। ଆୟୁଷର ଡକ୍ଟର ଅଙ୍କୁର ସେହିଦିନ ସକାଳେ ଆୟୋଜିତ ହୋଇଥିବା ସ୍ୱାସ୍ଥ୍ୟ ଶିବିରର ସଫଳତା ବିଷୟରେ ସୂଚନା ଦେଇଥିଲେ। ଗୁଣାତ୍ମକ ଶିକ୍ଷା ଏବଂ ଧନ୍ଦାମୂଳକ ତାଲିମ, ଏନ୍ଇପି 2020ରେ ଗଠନମୂଳକ ଏବଂ ବିକାଶମୂଳକ ପରିବର୍ତ୍ତନ ଉପରେ ଆଲୋଚନା, ସମାଲୋଚନାକାରୀ ଚିନ୍ତାଧାରା, ସମାଧାନର ପଦୋନ୍ନତି, ଏନ୍ଇପି 2020 ଅନୁଯାୟୀ ସୁବିଧାକାରୀ ଭାବରେ ଶିକ୍ଷକଙ୍କ ଭୂମିକା ସଂସ୍କାର, ଏନ୍ଇପି 2020 ଅଧୀନରେ ଶିଶୁ ଯତ୍ନ ନେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସାଧନା ଏସ୍ ବେହେରା ଜେଏନ୍ଭି ଭଦ୍ରକର ସିସିଏ ଏବଂ ଗତି ସେଟିଂ ପ୍ରୋଗ୍ରାମକୁ ସମର୍ଥନ କରିଥିଲେ। ଶ୍ରୀକ୍ଷେତ୍ର ଜ୍ୟୋତିପ୍ରକାଶ ସମସ୍ତଙ୍କୁ ଜେଏନ୍ଭିଏସ୍ଟି ଜେଏନ୍ଭିର ସଦସ୍ୟଙ୍କ ସହିତ ପରିଚିତ କରାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।